ନମଃ। ॐ यच्छन्दसामृषभो विश्वरूपः छन्दोभ्योऽध्यमृतात् सम्बभूव स मेन्द्रो मेधया स्पृणोतु। अमृतस्य देवधारणो भूयासं शरीरं मे विचर्षणं जिह्वा मे मधुमत्तमा कर्णाभ्यां भूरिविस्रुवं ब्रह्मणः कोशोऽसि मेधया पिहितः श्रुतं मे गोपाय। ॐ शान्तिः शान्तिः शान्तिः। ଶ୍ରୀମଦ୍ ଭଗବତ ଗୀତା ଅଧ୍ୟାୟ ଦ୍ୱିତୀୟ, ଶ୍ଲୋକ 51 ଠାରୁ 55। ॐ ଶ୍ରୀ ପରମାତ୍ମନେ ନମଃ। ଶ୍ରୀ ଭଗବାନୁବାଚ। କର୍ମଜଂ ବୁଦ୍ଧିୟୁକ୍ତା ହି ଫଲଂ ତ୍ୟକ୍ତ୍ୱା ମନୀଷିଣଃ ଜନ୍ମବନ୍ଧ ବିନିର୍ମୁକ୍ତାଃ ପଦଂ ଗଚ୍ଛନ୍ତ୍ୟନାମୟମ୍। ବୁଦ୍ଧି ସମ୍ପନ୍ନ ହୋଇ କର୍ମଫଳ ପରିତ୍ୟାଗ କରି ଏବଂ ଜନ୍ମ ମୃତ୍ୟୁର ବନ୍ଧନରୁ ମୁକ୍ତ ହୋଇ ଜ୍ଞାନୀଜନ ଅନାମୟ ଧାମକୁ ଚାଲିଯାଆନ୍ତି। ୟଦା ତେ ମୋହକଲିଳं ବୁଦ୍ଧିର୍ବ୍ୟତିତରିଷ୍ୟତି ତଦା ଗନ୍ତାସି ନିର୍ବେଦं ଶ୍ରୋତବ୍ୟସ୍ୟ ଶ୍ରୁତସ୍ୟ ଚ। ତୁମର ବୁଦ୍ଧି ଯେତେବେଳେ ମୋହମାୟାର ପଙ୍କକୁ ଅତିକ୍ରମ କରିଯିବ, ସେତେବେଳେ ତୁମେ ଆଗକୁ କ'ଣ ଶୁଣିବାକୁ ପାଇବ ଓ କ'ଣ ଶୁଣିଲଣି ସେ ବିଷୟରେ ନିର୍ବିକାର ହୋଇଯିବ। ଶ୍ରୁତିବିପ୍ରତିପନ୍ନା ତେ ୟଦା ସ୍ଥାସ୍ୟତି ନିଶ୍ଚଲା ସମାଧାବଚଲା ବୁଦ୍ଧିଃ ତଦା ଯୋଗମବାପ୍ସ୍ୟସି। ବିଭିନ୍ନ ପ୍ରକାର ବେଦବାକ୍ୟ ଶୁଣି ଶୁଣି ତୁମର ବିଚିତ୍ର ବିକ୍ଷିପ୍ତ ହୋଇଥିବା ବୁଦ୍ଧି ଯେତେବେଳେ ସମାଧିସ୍ଥ ଅର୍ଥାତ୍ କେବଳ ପରମାତ୍ମାଙ୍କଠାରେ ସ୍ଥିର ହୋଇ ଲାଗିଯିବ, ସେତେବେଳେ ତୁମେ ଆତ୍ମସାକ୍ଷାତ୍କାର ଲାଭ କରିବ। ଅର୍ଜୁନ ଉବାଚ ସ୍ଥିତପ୍ରଜ୍ଞସ୍ୟ କା ଭାଷା ସମାଧିସ୍ଥସ୍ୟ କେଶବ ସ୍ଥିତଧୀଃ କିଂ ପ୍ରଭାସେତ କିମାସୀତ ବ୍ରଜେତ କିମ୍। ହେ କେଶବ, ସ୍ଥିତପ୍ରଜ୍ଞ ତଥା ସମାଧିସ୍ଥ ଯୋଗୀ କିପରି ହୋଇଥାନ୍ତି, କିପରି ବଚନ କହନ୍ତି, କିପରି ଉପବେଶନ କରନ୍ତି ଓ କିପରି ବିଚରଣ କରନ୍ତି, ତାହା ବର୍ଣ୍ଣନା କରନ୍ତୁ। ଶ୍ରୀ ଭଗବାନୁବାଚ ପ୍ରଜହାତି ୟଦା କାମାନ୍ ସର୍ବାନ୍ ପାର୍ଥ ମନୋଗତାନ୍ ଆତ୍ମନେବାତ୍ମନା ତୁଷ୍ଟଃ ସ୍ଥିତପ୍ରଜ୍ଞସ୍ତଦୋଚ୍ୟତେ। ଯେତେବେଳେ କୌଣସି ବ୍ୟକ୍ତି ମନର ସକଳ କାମନା ବାସନା ପରିତ୍ୟାଗ କରିଦେଇ କେବଳ ଆତ୍ମା ଦ୍ୱାରା ଆନନ୍ଦରେ ସନ୍ତୁଷ୍ଟ ହୋଇ ରହନ୍ତି, ସେତେବେଳେ ତାଙ୍କୁ ସ୍ଥିତପ୍ରଜ୍ଞ ବୋଲାଯାଏ। ॐ ଶାନ୍ତିଃ